Good morning all of you. ପିଲା, ଷ୍ଟାର୍ଟ କରିବା ରିଜନିଂ। ରିଜନିଂର ପୁଣି ପ୍ରିଭିୟସ୍ ଚାପ୍ଟର ଗୁଡ଼ାକ, ଯେଉଁଟା ପ୍ରିଭିୟସ୍ କୋଶ୍ଚିନ୍ କଲେକ୍ସନ୍ କରିଛି, ସେଇ କୋଶ୍ଚିନ୍ ମୁଁ ବାରମ୍ବାର କରାଉଛି। ତାପରେ ଯେତେବେଳେ ଆସିବି ପାଠ ପଢ଼େଇବି। ଏବେ ପ୍ରିଭିୟସ୍ କୋଶ୍ଚିନ୍ ଆଜି ଡିସ୍କସନ୍ କରୁଛି। କ୍ଲିୟର? ଦେଖ, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ଏଇଟା ଡିସ୍କସନ୍ କରିଛି। ଏଇଟା କେତେ ରହିଲା? ଏଇଟା ଇଂଲିଶ ଆଲଫାବେଟିକାଲି ଏଟା ରହିଛି 1ରେ, କିନ୍ତୁ ANT ରହିଛି 105ରେ ତ ନାହିଁ। ଏଟାକୁ ଆଡ୍ କଲେ ତ ଗଲା ନାହିଁ। ଏଟା 1ରେ ରହିଛି, ଏନ୍ଟା କେତେ ରହିଛି? 14ରେ ରହିଛି। ଏଇଟା ରହିଲା 20ରେ ରହିଛି। ଏଇଟା ହେଲା 35। 35, କିନ୍ତୁ 35 is equal to କ'ଣ 105 ନୁହଁ। କିନ୍ତୁ କ'ଣ କଲା? ଏଇଟା ତିନିଟା ଲେଟର ଅଛି, ନମ୍ବର ଅଫ୍ ଲେଟର 3 ରହିଛି, ଇଣ୍ଟୁ 3 କରିଦେଲେ is equal to 105 ରହିଛି। ଆମେ ସେମିତି ଏଇଟା କ'ଣ କରିବା? 1 ରହିଲା, ଆମେ ଲେଖି ଦଉଛି ଆଗ, ଲେଖିଦେଲେ ତମେ ଜାଣିପାରିବ। A B C D E F G H I J K L M N O P Q R S T U V W X Y Z। ଏଇଟା ରହିଲା 5, ଏଇଟା ରହିଲା 10, ଏଇଟା ରହିଲା 15, ଏଇଟା ରହିଲା 20, ଏଇଟା ରହିଲା 25। ହେଲା ପିଲା? ଆଚ୍ଛା, ଏସ୍ଟା କେତେ ରହିଛି ପିଲା ଦେଖ। ଏସ୍ଟା ଏଇଟା ଯଦି 20, ଏସ୍ଟା 19, ଇଏ ରହିଲା 19। ଆଚ୍ଛା, କେଟା ରହିଲା କେତେ? 11। ଏଇଟା 11 ରହିଲେ ହେଲା କେତେ? 10। ଏଇଟା ରହିଲା 31st। ଏଇଟା ନମ୍ବର ଅଫ୍ ଲେଟର କେତେ ଅଛି? ତିନିଟା, ଇଣ୍ଟୁ 3, ଇଣ୍ଟୁ 3 କରିଦେଲେ 93 ବାହାରି ପଡ଼ିଲା ଆମର। 93 ଯୋଉଠି ଥିଲା ସେଇଟା ହେଉଛି ଆନ୍ସର ହେଲା। ନେକ୍ସଟକୁ ଆମେ ଯାଉଛୁ ପିଲେ। ଦେଖ, ଇଟା କେତେରେ ଅଛି? 22। କିନ୍ତୁ ଇଟା କ'ଣ ଏକ୍ଜାକ୍ଟଲି 22ରେ ଅଛି? ଇର ପୋଜିସନ୍ ହେଉଛି 5। 5ଟାକୁ ସେ ଓଲଟେଇ ଦେଇକି 22 କରିଛି। 5ଟାକୁ ଓଲଟେଇ ଦେଇକି 20, ତାମାନେ 20, 21, 22 ହେଇଗଲା। ଠିକ୍ ସେମିତି ବିଟାକୁ ଓଲଟେଇ ଦେଇଛି। ବିଟାକୁ ଓଲଟେଇଲେ କେତେ ପାଇଲା? ବିଟାକୁ ଓଲଟେଇଲେ ପାଇଲା 25 ପାଇଛି। ଇଟାକୁ ଓଲଟେଇଲେ 22 ଆମେ ପାଇছি। ଡିଟାକୁ ଓଲଟେଇଲେ କେତେ ପାଇଛି? ଏଇଠି ଡିଟାକୁ ପାଇଛି 23, 23, ଏଟାକୁ 23। ଏଟାକୁ ଯଦି ପାଇଲେ ଏଇଟା 70 ସେ ପାଇଗଲା। ଠିକ୍ ସେମିତି ବ୍ରେଡଟା କେତେ ପାଇଛି? ଏଇଟା ରହିଲା 25 ପାଇଲା। ଆରଟାକୁ ଆମର କେତେରେ ପାଇଛି ପିଲେ ଦେଖ। ଆରଟାକୁ ପାଇଲା କେତେରେ? 9 ପାଇଛି। ଆରଟାକୁ 9 ପାଇଲା କି ନାହିଁ? 9। ଆଉ ଇଟାକୁ କେତେ ପାଇଛି? 22 ପାଇଛି ନା? ବୁଝେଇଲା ନାହିଁ? ତାପରେ ଏଟାକୁ କେତେ ପାଇଲା? 25 ପାଇଛି। ଏଟାକୁ କେତେରେ ପାଇଛି? ଏଟାକୁ 26ରେ ପାଇଛି ନା? 26ରେ ପାଇଛି ନା? 26ରେ ପାଇଛି। ତାପରେ ଆଉ ଏଇଟାକୁ ପାଇଛି କେତେ? ଡିଟାକୁ ପାଇଲେ ଡବ୍ଲୁ, ଏଟାକୁ 23, 23, ଏଟାକୁ ମିଶେଇ ଦେଲେ 105। 105 କେମିତି ଦେଖିଲ ଏଇଟା? ଏଟାକୁ 9 9 18, 18 2 20, 20 5 25, 25 ହେଲା 2, 1 2 3 4 5, ଏଇଟା 105 ହେଇଗଲା। କେମିତି ହେଲା? ଏଇଟା 9 ହେଲା କି ନାହିଁ? ଏଇଟା 9, ଏଇଟା 9, କେତେ ହେଲା? 18, 18 2 20, 20 5 25, 25 ରହିଲା 2, ଏଠି 2 ନେଇଗଲେ, 2 ରହିଗଲେ, ଏଇଟା ହେଇଗଲା 10, 20 ହେଇଗଲା। ଆଉ 105 ରହିଗଲା। ଆଉ କ'ଣ? 105 ଯୋଉଠି ଥିବ ସେଇଟା ହେଉଛି ଆନ୍ସର। ଆଉ କ'ଣ? କ୍ଲିୟରଲି ବୁଝିହେଲା ପିଲା? ନେକ୍ସଟକୁ ମୁଁ ଯାଉଛି। ତାପରେ କ'ଣ ହେଇଛି? ଏଟାକୁ ରହିଛି, ଏଟାକୁ 1 ରହିଛି, କିନ୍ତୁ ଏଇଟାକୁ କେତେ ରହିଛି? ଏଟାକୁ ଯଦି 1 କଲା, ଏଇଟା ଇଂଲିଶ ଆଲଫାବେଟିକାଲି କେତେ ହେଇଛି? 6, ଏଇଟା 6, ଏଇଟା ରହିଲା 1, 7, ମାନେ 20 ପ୍ଲସ୍ 7 27 ହେଇଯାଇଛି। ଠିକ୍ ସେମିତି ଫେଥ୍ କେତେ ରହିଛି? ଏଇଟା ରହିଲା 6, 6 1 7, 7 ପ୍ଲସ୍ 9 ପ୍ଲସ୍ 20 ପ୍ଲସ୍ କେତେ ହେଲା? ଏଇଟା ରହିଲା 8 ହେଲା। ଏଇଟା ରହିଲା କେତେ ରହିଲା? ଏଇଟା ହେଲା 10, 8 6 14, 14, ତାମାନେ କେତେ ରହିଲା? ଏଇଟା 2 2 ହେଲା 4, ହେଲା 44। 44 ଯୋଉଠି ଥିବ, ଏଇଟା ରହିଲା 44। 44 ଯୋଉଠି ଥିବ ସେଇଟା ହେଉଛି ଆନ୍ସର। ନା ପିଲା, ହେଲାନି? ଏଇଟା 10, 8 6 14 ରହିଲା 4, 4 ରହିଲେ 2, 2 2 4। ନା, ଏଇଟା କ'ଣ ଭୁଲ ହେଲା? ଏଇଟା ହେଉଛି 6, ଏଇଟା ରହିଲା 1। ଆଉ ମୁଁ ଲେଖିଦଉଛି ଏକାଥରକେ A B C D E F G H I J K L M N O P Q R S T U V W X Y Z। ଏଇଟା ରହିଲା 5, 5। ଇଏ କେତେ ରହିଲା? 10। ଇଏ ରହିଲା 15, ଇଏ ରହିଲା 20, ଇଏ ରହିଲା 25। ହଁ କି ନାହିଁ? ଏଫ୍ଟା କେତେ ରହିଲା? 6ଟା। ଏକରେ ରହିଲା 1ଟା। ତାପରେ ଆଇଟା କେତେ ରହିଲା? ଆଇଟା ରହିଲା 9ରେ, ଆଇଟା ରହିଲା 9ରେ। ଆଉ ଟିଟା ରହିଲା 20ରେ, ଟିଟା ରହିଲା 20ରେ। ଏସ୍ଟା କେତେ ରହିଲା? ଇଏ ନା ହେଲେ ଇଏ I 8, ଏଇଟା ହେଲା 10, 8 6 14, 10, 10 ମାନେ 20, 10 30, 30, 8 6 14, 14, 30, 30, 40, ଏଇଟା 44 ହେଇଗଲା ପିଲେ, ଏଇଟା ହେଇଗଲା। ତାପରେ ନେକ୍ସଟ ଏଇଟା ରହିଲା 5ରେ। ଆଚ୍ଛା, ଏଇଟା ଯଦି 5ରେ ରହିଲା ଆମର, ଏଇଟା କେତେ ରହିଲା? 1। ଏଇଟା ରହିଲା 1, ଇଏ ରହିଲା 13, ଇଏ ରହିଲା 5, ହେଇଗଲା। ଇଏ ରହିଲା 14, ହେଇଗଲା। ଇଏ ରହିଲା 5, ଇଏ ରହିଲା 4, 4ରେ ରହିଛି, ଡିଟା 4ରେ ରହିଛି। ଏମ୍ଟା ହେଲା କେତେ? ଏମ୍ଟା ରହିଲା 13, ତାପରେ ଇଏ ରହିଲା 5, ଇଏ ରହିଲା କେତେ? 14, ଇଏ ରହିଲା କେତେ? 20। ଏମିତିକି ଆଡ୍ କରିଦେଇଛି, କେତେ ରହିଲା? 89। ଏଟାକୁ ଆଡ୍ କରିଦେଇଛି ସେ 89, ହଁ କି ନାହିଁ? ଏଟାକୁ ଆଡ୍ କରିଦେଲେ 89 ହବ କି ଦେଖିଲ, ଇଏ 89 ହେଇଛି। ଆମକୁ ଏଇଟାକୁ ଆଡ୍ କଲେ କେତେ ରହିବ? କେତେ ରହିଲା? ଆମକୁ କରିଛି 19, 19 plus 5 plus 3 plus କେତେ? ପ୍ଲସ୍ ରହିଲା 18 plus 5 plus 20 plus 1 plus 1 plus 18, 18 plus 25। ଏଟାକୁ ଆଡ୍ କରିଦେଲେ ପିଲା କେତେ ହେଲା? 2, ଏଇଟା ରହିଲା 20, 10 10 20, ଇଏ ରହିଲା 20, 20, 20 20 40, 40, 10 50, 50, 50, ଇଏ ରହିଲା 5 3 8, 8 16, ତାମାନେ 100, 114 ରହିଗଲା। ଏତିକି ହେଇଗଲା। 114 କୋଉଠି ଅଛି ପିଲା? ଏଇଟା ହେଉଛି ଆନ୍ସରଟା ହେଇଗଲା। ତାପରେ ନେକ୍ସଟ ଯାଉଛି ମୁଁ। ଲଜିକଟା ପିଲା ବୁଝିପାରିଲ ତ? ତାପରେ ଏଇ ଦେଖ, ଏଇଟା ହଉଛି 1, ଏଇଟା 1ଟା। ତାପରେ ସି ଏଟି ସି, ଏଇଟା ହଉଛି ସିଟା 3ରେ ଅଛି, ସିଟା 3ରେ ଅଛି, ଏଟା ହଉଛି 1ରେ ଅଛି, ଟିଟା ହଉଛି 20ରେ ଅଛି। ଏଇଟା ଦେଖିଲ, 20 plus 1 20, 20 into 3 ରହିଲା, କେତେ ହେଲା? 30। ଏଟାକୁ ଆମେ ଇଣ୍ଟୁ କରିଦେବା, ଇଣ୍ଟୁ କରିଦେବା, 13 into 1 into 40 into 40 ହେଲେ 182, 182 ଯୋଉଟା ହଉଛି ଆନ୍ସର ଏଇଠି ହେଲା ପିଲେ। ଏଇଟା କେତେ ଅଛି ଦେଖ ପିଲା, ଏଇଟା କ'ଣ ହେଇଛି ଦେଖ। ଏଇଟା ତ ଡିଫରେଣ୍ଟ ଟାଇପ ଅଫ ଲଜିକରେ ଅଛି। କୋଉଟା ଏଇଟା? ଏଇଟା କ'ଣ ଫ୍ଲାୱାର। ଏଇଟା କେତେ ନମ୍ବର ଅଛି? 1, 2, 3, 4, 5, 6, 6, 1, 2, 3, 4, 5, 6। 6 plus 1 କେତେ ଲେଖୁଛି? ଏଇଟା ମୁଁ ଲେଖିଦେଉଛି, 6 plus 1 is equal to 7, 7 into 2 is equal to 14। ଠିକ୍ ସେମିତି ଏଇଟା 1, 2, 3, 4, 5, 6, 7, 8, 8 plus 1 is equal to 9, 9 into 2 is equal to 18। Exactly ଏଇଟା କେତେଟା ଅଛି ଦେଖ, 1, 2, 3, 4, 5, 6, 7, 8, 9, 10। 10ଟା ଅଛି। 10 plus 1 is equal to 11, 11 into 2 is equal to 22। 22 ଯୋଉଠି ଥିବ ସେଇଟା ହେଉଛି ଆନ୍ସର। ଏଇଟା ପିଲା ଆନ୍ସର ହେଇଗଲା, ବୁଝିହେଲା ତ? ନେକ୍ସଟ ଏଇଟା କିନ୍ତୁ ଡିଫରେଣ୍ଟ ପୁଣି କଲା, କ'ଣ ଡିଫରେଣ୍ଟ କଲା ଦେଖ। ଏଇଟା କରିଦେଉଛି A B C D E F G H I J K L M N O P Q R S T U V W X Y Z। ଏଇଟା 5 କରିଦେବା, ଏଇଟା 10, ଏଇଟା 15, ଏଇଟା 20, ଏଇଟା 25, ଏମିତି କରିଦେଉଛୁ ଆମେ। ଆଚ୍ଛା, ଏଇଟା ହଉଛି ତାର ଅପୋଜିଟଟା ଦେଖ, ୟାର ଅପୋଜିଟଟା ଏଇଟା, ୟାର ଅପୋଜିଟଟା ଏଇଟା। ତାମାନେ ପି ର ଅପୋଜିଟଟା ଦେଖ, ପି ର ଅପୋଜିଟଟା ଆମର କେତେ ରହୁଛି? 11।
ପି ର ଅପୋଜିଟଟା 11, ଏଇଟା ରହୁଛି 22, ଏଇଟା ରହିଲା 13। ଏଟାକୁ କ'ଣ କଲ ପିଲେ? ଏଇଟା କ'ଣ କଲ? ଏଇଟା ଖାଲି ଆଡ୍ କରିଦେଲେ ଏତିକି ହେଇଯାଉଛି। ଠିକ ସେମିତି ପିଲେ, ଏଇଟାର ଅପୋଜିଟ, ଏସ୍ ର ଅପୋଜିଟଟା କେତେ ରହିଛି? 19। 19, 19 ମାନେ କେତେ ରହିଲା? 8। ତାମାନେ ଏଇଟା 8 ରହିଲା କି ନାହିଁ? ଦେଖ, ଏଇଟା 8 ରହିଛି, 8, 8, 8 ରହିଲେ ନେକ୍ସଟଟା କେତେ? 7। ତାପରେ କେତେ ରହିଲା? 20। ତାପରେ 26, 26। 8ଟା ପୁଣି କେତେ ରହୁଛି? 8ଟା କେତେ ରହୁଛି? ମାନେ 18। 18 ମାନେ କେତେ ରହିଲା ପିଲା? 9, 9। ଏଇଟା 9 ହେଲା। କେତେ ରହିଲା? 9 6 15, ଇଏ ରହିଲା 15 15 30, ଏଇଟା ରହିଲା 15, 15 15 30, 30, 30, 30 2 କେତେ ରହିଲା? 50, 50। ଏଇଠି ହେଲା 50 ହେଇଗଲା। ତାପରେ ନେକ୍ସଟଟା ପିଲା ଦେଖ, ଏଇଟା କେତେରେ ଅଛି? ଏଇଟା ରହିଲା 4, ଏଇଟା ରହିଲା 4। ଆଇଟା ପିଲା କେତେରେ ଅଛି ଦେଖ, 9, 4 ପ୍ଲସ୍ 9। ଜିଟା କେତେରେ ଅଛି? ଜିଟା ଅଛି ଦେଖ 7, ଏଇଠିକେ ଏଇଟା କେତେ ହେଲା? 13 ହେଲା। 13, 13 7 କେତେ? 20। 20 plus 5 is equal to 25। ଏଇଠି ଲେଖା ହେଇଛି 25। ଏଇଟା ଆମର କେତେ ଅଛି? 3 ପ୍ଲସ୍ 3 ପ୍ଲସ୍ 21 ପ୍ଲସ୍ 20, ଏତିକି ଅଛି। 3 ପ୍ଲସ୍ 21 କେତେ ରହିଲା? ଆମର ୟୁଟା 21ରେ ଅଛି କି ଦେଖ, ୟୁଟା 21ରେ ଅଛି, ଆଉ ଟିଟା ଅଛି 20ରେ ଅଛି ଦେଖ, ଆଉ ସିଟା ଅଛି ଦେଖ 3ରେ। ଏଇଟା ହେଲା 24, ମାନେ 20, ମାନେ 20 ପ୍ଲସ୍ 24, 24 ହେଲେ କେତେ ହେଲା? 44। 44ରେ ଆମେ କ'ଣ କରିବା? 44ରେ 5 ମିଶାଇ ଦେଲେ 49 ହେଇଗଲା। ଏଇଟା ଯୋଉଟା ଏଇ ଜିନିଷଟା ବାହାରିଛି, ଆମକୁ ଏଇଟା ବାହାର କରିବାକୁ ପଡ଼ିବ। କୋଉଟା? କେଟା। କେଟା ଅଛି କେତେ? 9, 9, ଇଏ ରହିଛି 9, 9, 9, 9 8 କେତେ? 17, 17, 17 3 କେତେ ରହିଲା? 20, 20, 20, 9, 29। 29ରେ କ'ଣ କରିବ ପୁଣି? ଆମର କ'ଣ କରାହେଇଛି? 5 ମିଶେଇ ଦେଇଛି। 5 ମିଶେଇ ଦେଲେ 4, 34 ଅଛି ପିଲେ, 34 ଏଇଟା ଗୋଟେ ଅଛି ଦେଖ ଏଇଠି ହେଇଗଲା। ନେକ୍ସଟ ପରେ ଗୋଟେ ସବୁ ଡିଫରେଣ୍ଟ ଡିଫରେନ୍ସିଏଟ୍ ନମ୍ବର ଗୁଡ଼ାକ ଦେଇଛି। ଆମର ଏଇଠି କ'ଣ ଦେଇଛି ଦେଖ, ଏଇଟା ଦେଖ, ଦେଖ ଆଗ ଲେଖି ଦେଇଯିବ, ସେଇଟା ହେଉଛି ତମ ପାଇଁ ସଦାବେଳେ better. A B C D E F G H I J K L M N O P Q R S T U V W X Y Z। ଏଇଟା ହେଲା 5, ଏଇଟା ହେଲା 10, ଏଇଟା ହେଲା 15, ଏଇଟା ହେଲା 20, ଏଇଟା ରହିଲା 25, ଏଇଟା ହେଲା 25। ଆମର ବିଟା କେତେରେ ଅଛି? ଏଇଟା ବିଟା ଅଛି 2। ଜେଟା କେତେ ଅଛି ଦେଖ, ଜେଟା ଅଛି 10, 2 ଇଣ୍ଟୁ 10 ଏଇଟା 20 ହେଇଗଲା। ଏଇ ବିଟା କେତେ ଅଛି? 2। ଏଇଟା ଯଦି 2ରେ ଅଛି, ଏଇଟା ହେଲା 2ରେ ଅଛି। 2 ଇଣ୍ଟୁ 5 କେତେ ରହିଲା? 10। ଜିଟା କେତେ ରହିଲା? ଜିଟା ରହିଲା କେତେ ରହିଲା? 5, 5 6 7, 7 is equal to କେତେ ରହିଲା? 70 ରହିଛି। ତ ଖାଲି ଇଣ୍ଟୁ କରିଦେଇଛି। ଏଇଟା କେତେ ରହିଲା? 20, 20 ଇଣ୍ଟୁ 1 20, 20, 20 ଇଣ୍ଟୁ 5 ପୁଣି 5 is equal to କେତେ ହେଲା? 100। ତ ଏଇଠି 100 ଦେଖା ଦେଇଛି। ସମସ୍ତଙ୍କୁ ମଲ୍ଟିପ୍ଲିକେସନ କରିଦେଇଛି, ହେଇଗଲା। ନେକ୍ସଟ ଆପଣଙ୍କୁ ଦେଖିଦେବା, ଏଇଟା କେତେରେ ଅଛି? 2ରେ ଅଛି। ଏଇଟା କେତେରେ ଅଛି? ଲେଖିଦଉଛି ମୁଁ। ତମର ଏଇଟା ହଉଛି ଅସ୍ତ୍ର ସମସ୍ତଙ୍କଠୁ, ମାନେ A B C D E F G H I J K L M N O P Q R S T U V W X Y Z। ଏଇଟା ରହିଲା, ଏଇଟା ରହିଲା କେତେ?
ଆଚ୍ଛା, ୟୁଟା କେତେ ରହିଲା? ୟୁଟା ରହିଲା 21st, 21st ମାନେ 21st। ଇଏ ରହିଲା କେତେ? ଏଇଟା 12 12 24 ରହିଗଲା, ମାନେ 24 ହେଲା। ଇଏ ରହିଗଲା 5, ଇଏ ରହିଗଲା 20। କେତେ ହେଉଛି ମିଶେଇଲେ ଦେଖିବା ଆମେ। 2 1 3 3 3 3 4 7 7 7 5 12 12 12 1, ଏଇଟା କେତେ ହେଲା? 6 1 7, ମାନେ 72, 18 ଚଉ 72 ତ ଡିଭାଇଡେଡ୍ ବାଇ, ସରି, ମାନେ 72 divided by 4 is equal to 18। ତାମାନେ ଏଇଟା ଡିଭାଇଡ୍ କରିଦେଲା ପିଲେ। ତାପରେ ଏଟା କ'ଣ କରିବା ଦେଖିବା। ଏଇଟା ପିଟା କେତେ ଅଛି ଦେଖା। ପିଟା ଅଛି ଦେଖ 16, ଓଟା କେତେ ଅଛି? 15 ହେଲା। ଏଟା ରହିଲା 12, ଇଏ ରହିଲା 12। ଆଇଟା କେତେ ରହିଲା? ଆଇଟା ରହିଲା ପିଲେ 9 9 ହେଲା। ସିଟା 3, ଏଇଟା ରହିଲା 5। ଏତିକି ହେଉଛି କଥା। ଏଟାକୁ ଆମେ କ'ଣ କରିଦେବା? ଏଟାକୁ ଖାଲି ଆଡ୍ କରିଦେବା। ଏଇଟା କେତେ ରହିଲା? 6 5 11, 11 2 11, 11, ଇଏ ରହିଲା 9, 11 9 ରହିଲା 20, 20 20, ଇଏ 10, 30, 30, 30, ଇଏ ରହିଲା କେତେ? 30, 40, 50, 60, 60, 60, 60 ଡିଭାଇଡେଡ୍ ବାଇ କେତେ ଆମେ କରିଥିଲେ? 4, 15। ଏଇଟା ହେଲା 15 is answer. ଆଉ ହେଇଗଲା। ତାପରେ ନେକ୍ସଟକୁ ଆମେ ଯାଉଛୁ ପିଲେ, ଇନ୍ ଏ ସର୍ଟନ୍ କୋଡ୍। ଆଚ୍ଛା, ଲେଖିଦେଉଛି ମୁଁ A B C D E F G H I J K L M N O P Q R S T U V W X Y Z। ଏଇଟା ରହିଲା 5, ଇଏ ରହିଲା 10, ଇଏ ରହିଲା 15, ଇଏ ରହିଲା 20, ଇଏ ରହିଲା 25। ଏଇଟା ହେଉଛି କଥା। ଆଚ୍ଛା, ପିଟା ରହିଲା 16। ପି ର ପୋଜିସନ ଦେଖ ପିଲେ, 15 16 ଅଛି ତ 16 ରହିଲା। ଏ ର ପୋଜିସନ 1 1 ରେ ରହିଲା। ଆର୍ ର ପୋଜିସନ 18 ରେ ରଖିଥିଲା। ଟି ର ପୋଜିସନ 20 20 ରଖିଥିଲା। ୱାଇ ର ପୋଜିସନ ଲେଖିଥିଲା। ପୁରା ତାର ଏକ୍ଜାକ୍ଟଲି ପୋଜିସନଟା ଲେଖିଲା। ଏଇଟା ଲେଖିଲା ପୋଜିସନ କେତେ? 3। ୟାର ପୋଜିସନଟା କେତେ ଅଛି? ସି ର ପୋଜିସନଟା ଦେଖ 3। ଏଇଟା ଲେଖିଲି ମୁଁ 3, ଏଇଟା ଲେଖିଲି 3, ପୁରା ଲେଖିଲି 3 1 13 5 5 5 18 1। ଏଇଟା ଯୋଉଠି ସେଇଟା ହେଉଛି ଆନ୍ସର। ତାପରେ ଏଇଟା ଦେଖ, ସି, ସି ପରେ କ'ଣ ଲେଖିଲା? ଡି। ଡି ର ପୋଜିସନ ଇଂଲିଶ ଆଲଫାବେଟିକାଲି 4। ଓ ପରେ କ'ଣ ଅଛି? ଓ ପରେ ଲେଖିଲା ପି। ପି ର ପୋଜିସନ ଇଂଲିଶ ଆଲଫାବେଟିକାଲି କେତେ ରହିଲା? 16। 16 ଜାଗାରେ ସେ ଗୋଟେ ଅକ୍ଷର ଲେଖା, କେବଳ ୟୁନିଟ୍ ପ୍ଲେସଟାକୁ ଲେଖିଲା। ଏଇଟା 6 କରିକି ଲେଖିଲା। ତାପରେ ପୁଣି ନେକ୍ସଟ ସି ପରେ କ'ଣ ଲେଖିଲା? ଡି। ଡି ର ପୋଜିସନ ଇଂଲିଶ ଆଲଫାବେଟିକାଲି କେତେ ଅଛି? 4, 4 କୁ ରଖିଲା। କେ ତାପରେ ରଖିଲା। କେ ପରେ କ'ଣ ଲେଖିଲା? Next word L. ଏଲ୍ ଟା ଯଦିଓ 12 ରହିଲା, ତାର କେବଳ ୟୁନିଟ୍ ପ୍ଲେସଟା ରଖିଲା। ହେଇଗଲା। ଆମକୁ ଯେମିତି ସି ପରେ ଡି ରଖିଲା, ଆମକୁ କେ ପରେ କ'ଣ ଲେଖିଲା? ଏଚ୍। ଏଚ୍ ପରେ ଆମେ କ'ଣ ଲେଖିବା? I. କିନ୍ତୁ ଆଇଟା ଇଂଲିଶ ଆଲଫାବେଟିକାଲ କେତେ ଅଛି? 9। ତାପରେ ଆଇ, ତାପରେ ଆମେ ଲେଖିଲେ କ'ଣ? ଫାଷ୍ଟରୁ ଏଇ ଦିଟା ଲେଖିଲେ, ଏଚ୍ ଟା ପାଇଲା, ଆଇ 9 ହେଲା। ତାପରେ ଓ ପରେ କ'ଣ ପାଇଲେ? ପି। ତାପରେ ଇ ପରେ କ'ଣ ପାଇଲେ ପିଲେ? ଏଫ୍। ଇ ପରେ ଏଫ୍। ଏଫ୍ ଟା ଇଂଲିଶ ଆଲଫାବେଟିକାଲି କେତେ? 6, 6 ଲେଖିଲେ। ତାପରେ ଏନ୍। ଏନ୍ ପରେ ପିଲେ କ'ଣ? ଯେମିତି ସି ପରେ ଡି ଲେଖିଲେ, ଏନ୍ ପରେ କ'ଣ ଲେଖିଲେ? ଏନ୍ ପରେ ଓ ଲେଖିଲେ। ଓଟା ଯଦିଓ 15, ଆମକୁ କ'ଣ ଲେଖିବାକୁ ପଡ଼ିଲା? କେବଳ 5 ଲେଖିବାକୁ ପଡ଼ିଲା। କେବଳ ଆମକୁ କ'ଣ ଲେଖିବାକୁ ପଡ଼ିଲା? 5। ଏନ୍ ପରେ ଓ, ଓଟା ହେଉଛି 5। ଓଟା ଆମେ 5 ଲେଖିଦେବା ଏଠି, ଓ 5। ସି ପରେ ଡି, ଡିଟା ଇଂଲିଶ ଆଲଫାବେଟିକାଲି କେତେ ହେଲା? 4। ଇ ପରେ କ'ଣ ଅଛି? ଏଫ୍। ଏଫଟା ଇଂଲିଶ ଆଲଫାବେଟିକାଲି କେତେ? 6। ଏଇଟା ହେଉଛି ଆନ୍ସର ପିଲେ। ହେଇଗଲା। ନେକ୍ସଟକୁ ଯାଉଛି। ଆଚ୍ଛା, ଏଇଠି ଦେଖ, ଏଲ୍ ର ପୋଜିସନ କେତେ ଅଛି? 12। ତାପରେ ଓ ର ପୋଜିସନ କେତେ ଅଛି? 15। ଏ ର ପୋଜିସନ 1। କେବଳ ପୋଜିସନ ଦେଇଦେଲା, ଆଉ କିଛି ଦେଇନାହିଁ। ନେକ୍ସଟ ଆମେ କ'ଣ କରିବା ପିଲା ଦେଖ, ନେକ୍ସଟଟା କ'ଣ ଅଛି ଦେଖିବା। ନେକ୍ସଟଟା କେତେ ଅଛି ଦେଖିବା ଏଇଠି। ଏଇଟା ଡି, ଡିଟା କେତେ ଅଛି? ଇଂଲିଶ ଆଲଫାବେଟିକାଲି ଡିଟା ଅଛି 4। ଏଇଟା କେତେ ଅଛି? ଏଇଟା ଅଛି 5, ଏଇଟା ଅଛି 1। ଆଉ ଆରଟା କେତେ ଅଛି? 18। ଏଇଟା ହେଉଛି ଆନ୍ସରଟା। ତାପରେ in a certain code, code କ'ଣ ଲେଖା ହେଇଛି? ଏଟା ଇଂଲିଶ ଆଲଫାବେଟିକାଲି କେତେ ଅଛି? 1ଟା ଅଛି। ଆଇଟା କେତେ ଅଛି? 9ରେ ଅଛି। ତାପରେ ଏଲ୍ଟା କେତେ ଅଛି? ଏଲ୍ଟା ଅଛି, ଯଦିଓ 12ରେ ଅଛି, କେବଳ ୟୁନିଟ୍ ପ୍ଲେସଟା ନେଲା 2। ହେଇଗଲା। ତାପରେ ଏମ୍ଟା ଇଂଲିଶ ଆଲଫାବେଟିକାଲି କେତେ ଅଛି? 13। 13ରେ ଯେହେତୁ ଅଛି, କେବଳ ୟୁନିଟ୍ ପ୍ଲେସଟା ସେ ନେଇଛି। ହେଇଗଲା। ତାପରେ କେବଳ ୟୁନିଟ୍ ପ୍ଲେସଟା ନେଇଛି 5। ଯେତେବେଳେ ସିଙ୍ଗଲ ପ୍ଲେସ୍ ରହୁଛି, କିଛି ନେବା ଦରକାର ନାହିଁ। ଠିକ୍ ସେମିତି ଏନ୍ଟା ଯଦିଓ 14ରେ ଅଛି, କେବଳ ୟୁନିଟ୍ ପ୍ଲେସଟାକୁ ନେଇଛି। ଆଉ ଟିଟା ହେଉଛି 20। 20 ଯଦିଓ ଅଛି, କେବଳ ୟୁନିଟ୍ ପ୍ଲେସଟା ନେଇଛି 0। ଠିକ୍ ସେମିତି ଆମେ କ'ଣ କରିବା? ଡିଟା ହେଉଛି 4, ଲେଖିଦେଇଛି 4, ଲେଖିଦେଇଛି 4। ଦେଖ, ଏଇଠି ଆଇର ପୋଜିସନ କ'ଣ ଅଛି ପିଲେ? ଦେଖ, ଆଇର ପୋଜିସନ 9 ଅଛି। ଆମେ ଆଇର ପୋଜିସନକୁ 9ରେ ପକେଇଦେଲା। ତାପରେ ଏସ୍ ର ପୋଜିସନ କ'ଣ ଅଛି? ଏସ୍ ର ପୋଜିସନ ଇଂଲିଶ ଆଲଫାବେଟିକାଲି ହେଉଛି 19। 19 ହେଲେ କେବଳ କ'ଣ ଲେଖିବା? ୟୁନିଟ୍ ପ୍ଲେସଟାକୁ କେବଳ ଲେଖିଲେ। ଆଉ ଏଇଟା ଯେହେତୁ 5 ଲେଖିଲେ, କେବଳ ଗୋଟେ ପ୍ଲେସ୍, ଏଇଟା ଗୋଟେ ପ୍ଲେସ୍, ଏଇଟା ରହିଲା କେତେ ରହିଲା? 19ରେ 9, ଏଇଟା ରହିଲା 5। ଏଇଟା ହେଉଛି ତମର ଏକ୍ଜାକ୍ଟଲି ଆନ୍ସର। ବୁଝିଲେ ପିଲା? ଆନ୍ସରଟା କେମିତି କଲି ବୁଝିପାରିଲ ତ? କେବଳ ୟୁନିଟ୍ ଡବଲ ଡିଜିଟ୍ ହେଲେ କେବଳ ୟୁନିଟ୍ ପ୍ଲେସ୍କୁ ନେଉଛି, ସିଙ୍ଗଲ ଡିଜିଟ୍ରେ ୟୁନିଟ୍ ପ୍ଲେସ୍କୁ ନେଉନାହିଁ। କ୍ଲିୟର ହେଲା? ନେକ୍ସଟକୁ ଦେଖିବା। ଆଚ୍ଛା, ଏଇଟା ତ ସେ କଥା କହିଛି। ଏମ୍ ର ପୋଜିସନ କେତେ? 13। ଏଇଟା 13 ଲେଖିଦେଇଛି। ଇ ର ପୋଜିସନ କେତେ ଅଛି? 5, 5 ଲେଖିଦେଇଛି। ଏ ର ପୋଜିସନ କେତେ? 1, 1 ଲେଖିଦେଇଛି। ଟି ର ପୋଜିସନ 20, 20 ଲେଖିଦେଇଛି। ଆମେ ସେଟା କେତେ ଲେଖିବା? 26। ଏଇଟା 26 ଲେଖିଦେବା। ତାପରେ କେତେ ଲେଖା? 5 ଲେଖିଦେବା। ତାପରେ କେତେ ଲେଖା? 2 ଲେଖିବା। ତାପରେ ଆର ର ପୋଜିସନ କେତେ? 18, 18 ଲେଖିଦେବା। 1 ର ପୋଜିସନ 1। ଏଟିକି ହେଉଛି ଆନ୍ସର ପିଲେ। ଏଇଟା କ'ଣ ଦେଇଛି ଗୋଟେ? ଏଇଟା ଗୋଟେ କ'ଣ ଦେଇଦେଲା? ଏଇଟା ରହିଲା 2, 2, ଏଇଟା ରହିଲା 1, ଏଇଟା ପ୍ଲସ୍ 1, ଏଇଟା ରହିଲା। ଜିଟା କେତେ ରହିଲା? ଜିଟା ରହିଲା 7। ଏଟାକୁ ଇଣ୍ଟୁ କଲେ କେତେ ରହୁଛି? ଏଇଟା ରହିଲା 7, 7, ଏଇଟା ରହିଲା 1, ଏଇଟା ରହିଲା 2, ମାନେ କେତେ ରହିଲା? 3, 3, ଏଇଟା 10। 10ଟା ହେଉଛି ଆମର ଏତିକିରେ ଆଣିଲା। ଯଦି ଇଣ୍ଟୁ କରିବା କ'ଣ ହେଉଛି? ଇଣ୍ଟୁ କଲେ ତ ଗଲା, ସେମିତି ହଉନାହିଁ। ତାହେଲେ କ'ଣ କରିବା ପିଲେ? ଦେଖ, ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା ସେଟା ଦେଇଛି। ଦେଖ, BAG ଦେଲା 71। ତାପରେ ତମକୁ ସେଟା ନେକ୍ସଟଟା କରିବାକୁ ପଡ଼ିବ। BAGଟା କ'ଣ କଲା ପିଲା ଦେଖ। ଜିଟା 77 ପୋଜିସନରେ ଅଛି କି ନାହିଁ? EFG 7 ପୋଜିସନରେ ରହିଲା। ହେଲା। ଆଚ୍ଛା, ସେଟାକୁ ଆମେ ଓଲଟେଇବା ପାଇଁ ଚେଷ୍ଟା କରିବା ପିଲା। ଦେଖ, A B C D E F G H I J K L M N O P Q R S T U V W X Y Z। ଏଇଟା 5, ଏଇଟା 10, ଏଇଟା ରଖିଲା 15, ଏଇଟା ରଖିଲା 20, ଏ ରହିଲା 25। ଠିକ ହେଲା। ଆଚ୍ଛା, ଯଦି 2ଟା ଅଛି, 2ଟା କେତେ ଅଛି? 26। ମାନେ ବିଟା ଅଛି 2ରେ। ଆମେ 20 ତାକୁ ଓଲଟେଇକି ଲେଖିଲେ କେତେ ରହିଲା? 25 ପାଇଲେ। ଏଟା କେତେ ହେଲା? 26 ପାଇଲେ। ଆଚ୍ଛା, ଜିଟା କେତେ ଅଛି? ଜିଟାକୁ ଏଇଠି ଅଛି, ତାର ଓଲଟେଇଲେ କେତେ ରଖିଲା? କେତେ ରଖିଲା? 20। ଏଇଟା ରଖିଲା 70 ଫାଷ୍ଟ ହେଇଗଲା ତ ପିଲେ। ତାମାନେ ଏଇଟାକୁ ସବୁ ଯାକ ଆମେ ଓଲଟେଇ ଓଲଟେଇ ଲେଖିଲେ। ତାମାନେ ଏଇ ଲଜିକଟା, ଫାଷ୍ଟ ଲଜିକଟା ନ ହେଇକି ସେକେଣ୍ଡ ଲଜିକରେ ଆମେ ପିଲେ ପଇଲେ। ଠିକ ସେମିତି ଭିଟାକୁ ଓଲଟେଇକି ଲେଖିଲେ, ଭିଟାକୁ ଓଲଟେଇକି ଲେଖିଲେ କେତେ ରହିଲା? 5। ତାମାନେ 5 ପାଇଲେ ଆମେ। ଏଠି ଲେଖୁଛି 5, 5 ପାଇଲେ। ଆଇଟାକୁ ଆମେ ଯଦି ଓଲଟେଇକି ଲେଖିଲେ ପିଲେ କେତେ ପାଇଲେ? 18ରେ ପାଇଲେ। ଏଇଟା 18ରେ ପାଇଲେ। ଏଇଟା ରହିଲା। ଥ୍ରୀଟା କେତେ ପାଇଲେ? ଥ୍ରୀଟା ଏଇଟାକୁ ପିଲେ ପାଇଲେ। ତାମାନେ ସି ଜାଗାରେ କେତେ ପାଇଲେ ଆମେ? 24 ପାଇଲେ ପିଲେ। ଆଉ ଇ ଜାଗାରେ କେତେ ରଖିଲେ? 22 ପିଲେ ପାଇଲେ। ଏତିକି ରହିଲା କଥା ନା କଥା ରହିଲାନି? ଏତିକି ରହିଲା କଥା। ଏଇଟା 22 ପାଇଲେ। ଏଇଟାକୁ କେତେ ରହିଲା? ଏଇଟା 6, 6, 6 5 11, 11 8 19, 1, ତାପରେ 2 2 4, 4 4 2 6, ଏଠି 69। ଏଇଟା ହଉଛି ଆନ୍ସରଟା। ହେଇଗଲା ପିଲେ? ବୁଝିପାରିଲ ତ କେମିତି କରୁଛ? ଆଗ କୋଉଟା ଉଲ୍ଟ ମାନେ ରିଭର୍ସ ଅର୍ଡରରେ ନେଉଛି, କୋଉଟା ନ୍ୟାଚୁରାଲ ନେଉଛି, ସେଇଟାକୁ ଟିକେ ମାର୍କ କରିକି ଦେଖ। କେବଳ କୋଉଟା ୟୁନିଟ୍ ପ୍ଲେସକୁ ନେଉଛି, ସେଇ ଜିନିଷଟା ଟିକେ ମାର୍କ କର ପିଲେ। Thank you. ଦେଖ ପିଲେ, ଯୋଉଟା ମାର୍କ କରୁଛ ଭଲ ଭାବରେ ପ୍ରିଭିୟସ୍ ସେଟ୍ ଗୁଡ଼ାକ ଦେଖ। ଯୋଉଟା ନାହିଁ, ବୁଝିପାରିଲ ନାହିଁ, ସେକୁ ରିପିଟେଡଲି ଆମ ସହିତ ଯୋଗାଯୋଗ ରଖ, ଆମକୁ ଭଲ ପାଇବା ଦିଅ ଆଉ ଆମ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ କର। ସବସ୍କ୍ରାଇବ କଲେ ଆମେ ଆଗକୁ ଟିକେ ବଢ଼ିପାରିବୁ। ବଢ଼ିପାରିଲେ ତମ ସହିତ ପୁରା କ୍ଲିଅରଲି ନେଗୋସିଏସନ୍ ହେଇପାରିବ, ଆମର ଗୋଟେ ମାନେ ରିଲେସନ୍ ଡେଭଲପ୍ କରିଯିବ। ବୁଝିଗଲା? Thank you, have a nice day.